12,000 ଟଙ୍କା ଜମା କଲେ ପାଇବେ 40 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କର ପରିଶ୍ରମ ଅର୍ଥ ସୁରକ୍ଷିତ ରହିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ଏଥିପାଇଁ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କିପରି ଆପଣ ପ୍ରତି ମାସରେ 12,000 ଟଙ୍କା ନିବେଶ କରି 40 ଲକ୍ଷରୁ ଅଧିକ ପାଣ୍ଠି ତିଆରି କରିପାରିବେ। ତ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିଯିବାର କୌଣସି ଆଶଙ୍କା ନଥାଏ। ଆପଣମାନେ ବହୁତ ଗୁଡ଼ିଏ ଫଣ୍ଡ ଦେଖୁଥିବେ, ଯେଉଁଥିରେ କି ଟଙ୍କା ଥୋଇଲେ ଆପଣଙ୍କର ରିସ୍କ ରହିଥାଏ, ଟଙ୍କା ବୁଡ଼ିଯିବାର ଆଶଙ୍କା ଥାଏ। କିନ୍ତୁ ପୋଷ୍ଟ ଅଫିସର ଏଇ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି ଆପଣ ଟଙ୍କା ଜମା କରୁଛନ୍ତି, ତ ଏଥିରେ ଟଙ୍କା ବୁଡ଼ିଯିବାର ଆଶଙ୍କା ନଥାଏ। ତ କିପରି ମିଳିବ 40 ଲକ୍ଷ ଟଙ୍କା? ତ ପୋଷ୍ଟ ଅଫିସ ଯୋଜନାରେ ବାର୍ଷିକ 7.1% ହାରରେ ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଏ। ତ ଏହି ଯୋଜନାର ମ୍ୟାଚୁରିଟି ଅବଧି 15 ବର୍ଷ। ଦେଖନ୍ତୁ, ଯଦି ଆପଣ ମାସିକ 12,500 ନିବେଶ କରୁଛନ୍ତି, ବାର୍ଷିକ ନିବେଶ ଆପଣ କରୁଛନ୍ତି 1,50,000 ଟଙ୍କା। ମାନେ ଯଦି ମାସକୁ 12,500 ଟଙ୍କା ଆପଣ ନିବେଶ କରିବେ, ବର୍ଷକୁ 1.5 ଲକ୍ଷ ଆପଣମାନେ ନିବେଶ କରିବେ ଏବଂ 15 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ନିବେଶ କରୁଛନ୍ତି, ତେବେ ବାର୍ଷିକ ସୁଧହାର 7.1% ହିସାବରେ 15 ବର୍ଷ ପରେ ଏଠାରେ ଆପଣ ମୋଟ ଜମା ରାଶି ଦେଖିପାରୁଥିବେ ଯେ ଟୋଟାଲ 22,50,000 ଟଙ୍କା ଆପଣମାନେ ଜମା କରିସାରିଥିବେ। ମୋଟ ସୁଧ ଆପଣମାନଙ୍କୁ 18,18,209 ଟଙ୍କା ମିଳିବ ଏବଂ ମ୍ୟାଚୁରିଟି ରାଶି 40,68,209 ହେଇଯିବ। ତ ମ୍ୟାଚୁରିଟି ରାଶି କାଲକୁଲେଟ୍ କରିବାର ପ୍ରଣାଳୀ ଆପଣମାନେ ଜାଣିଥିବେ, ମୋଟ ଜମା ରାଶି ପ୍ଲସ୍ ମୋଟ ସୁଧ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ 15 ବର୍ଷ ପାଇଁ ପ୍ରତି ମାସରେ 12,500 ଟଙ୍କା ନିବେଶ କରି ମ୍ୟାଚୁରିଟି ସମୟରେ ପ୍ରାୟ 40 ଲକ୍ଷ ଟଙ୍କାର ପାଣ୍ଠି ପାଇପାରିବେ। ତ ଆପଣ ଚାହିଁଲେ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଫଣ୍ଡରେ ଆମେ ନିବେଶ କରିଥାଉ, ଆମ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥାଏ ଯେ ଯେତେବେଳେ ଟଙ୍କା ମିଳିବ, ସେତେବେଳେ ଟ୍ୟାକ୍ସ ସେଥିରୁ କଟିବନି ତ? ତ ମୁଁ ଆପଣମାନଙ୍କୁ କହି ରଖେ ଯେ ଆପଣଙ୍କର ନିବେଶ ରାଶି, ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ରାଶି ସବୁକିଛି ଆୟକରରୁ ସମ୍ପୂର୍ଣ୍ଣ ଛାଡ଼। ଆୟକର ଅଧିନିୟମର ଧାରା 80ରୁ ଅନୁଯାୟୀ ଆପଣଙ୍କୁ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ପାଇପାରିବେ। ତେବେ ଯେକୌଣସି ଭାରତୀୟ ନାଗରିକ ନିଜ ନାମରେ କିମ୍ବା ନାବାଳକଙ୍କ ପାଇଁ ଅଭିଭାବକ ଭାବରେ ଏହି ଖାତା ଖୋଲିପାରିବେ। ଆପଣ ଏହି ଖାତା ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲିପାରିବେ। ଆକାଉଣ୍ଟ ଖୋଲିବାର ତୃତୀୟରୁ ଷଷ୍ଠ ବର୍ଷ ମଧ୍ୟରେ ଆପଣ ନିଜ ଜମାରାଶି ଉପରେ ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଖାତା ଖୋଲିବାର, ଟଙ୍କା ରଖିବାର 3ରୁ 6 ବର୍ଷ ମଧ୍ୟରେ ଆପଣ ଏଥିରେ ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ନିଜ ଭବିଷ୍ୟତ ପାଇଁ, ଯେପରିକି ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ନିଜର ଅବସରକାଳୀନ ଜୀବନ ପାଇଁ ଏକ ବଡ଼ ପରିମାଣର ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନା ଏକ ନିଶ୍ଚିତ ଏବଂ ଲାଭଦାୟକ ମାଧ୍ୟମ ଅଟେ। ତେବେ ଯଦି ଆପଣ ଚାହୁଁଛନ୍ତି କେମିତି ଆପ୍ଲାଏ କରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି, ତେବେ କମେଣ୍ଟ କରନ୍ତୁ ଆପ୍ଲାଏ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ପକ୍ଷେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଗୋଟେ ଲଙ୍ଗ୍ ଟର୍ମ ପାଇଁ ନିହାତି ପକ୍ଷରେ ଯେକୌଣସି ଫଣ୍ଡରେ ନିବେଶ କରନ୍ତୁ। ଠିକ୍ ଅଛି, ତ ଦେଖା ହେବ ଦର୍ଶକ ବନ୍ଧୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ଜଗନ୍ନାଥ।